ପଚିବାକୁ ଆରମ୍ଭ କଲାଣି। ଶୀଘ୍ର ଅପରେସନ କରି ୟୁଟେରସଟା ପୁରା ବାହାର କରିଦେବାକୁ ପଡିବ। ତା ନହେଲେ ନିରୁପମା ଭାଉଜ ବଞ୍ଚିବା ଅସମ୍ଭବ ହେଇ ପଡିବ।
ନିରୁପମା କିଛି ହବନି, କିଛି ହବନି ନିରୁପମା। ନିରୁପମା ପାଇଁ ମୁଁ ଜୀବନ ଦେଇ ତାକି ଯାଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଯୋଉ ନିରୁପମାକୁ ମତେ ଭଲ କରିବାକୁ ପଡିବ।
ଏ କଣ, ଡାକ୍ତର କହୁଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3 ଦିନ ଭିତରେ 3 ଲକ୍ଷ ଟଙ୍କା ନହେଲେ ନିରୁପମା ଭାଉଜର ଅବସ୍ଥା ସାଂଘାତିକ ହେଇଯିବ। ହୁଏତ ସେ ମରିଯାଇପାରେ।
ନିରୁପମା କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। 3 ଦିନ ଭିତରେ 3 ଲକ୍ଷ ଟଙ୍କା କୋଉଠୁ ପାଇବି? ମୋ ପାଖରେ 500 ଟଙ୍କା ବି ନାହିଁ। 3 ଲକ୍ଷ।
ଜଗନ, 3 ଲକ୍ଷ ଟଙ୍କା ବଡ କଥା ନୁହଁରେ। ବଡ ହଉଛି ଆମ ନିରୁପମା ଭାଉଜର ଜୀବନ। ଯେମିତି ହଉ ଆମକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
କେମିତି? ଏଇ ଟୁନି, ଚୋରି ଡକାୟତି କରୁଥିବା ବେଳେ ଚୁଟକି ମାରିଦେଲେ ଲକ୍ଷ ଲକ୍ଷ ଟଙ୍କା ଆସି ପକେଟରେ ପଶି ଯାଉଥିଲା। ଏବେ ମୁଁ ସତ୍ ରାସ୍ତାରେ ଅଛି, ମେହନତ କରୁଛି, ହେଲେ 30 ଟଙ୍କା ବି ମୋ ପାଖରେ ନାହିଁ। ଏ କାଳିଆ, ଏ କି ପରୀକ୍ଷା ତୋର!
ଏଇ ଜଗନ, ଆରେ ନିରୁ ଭାଉଜ ଆସୁଛି, ଚୁପ ହେଇଯା। ଏ କଥା ଯେମିତି ସେ ଜାଣି ନପାରେ।
ଏଇ, କଣ ହେଇଛି ମୋର? ଡାକ୍ତର କଣ କହିଲେ?
ଆରେ, ତମର କାହିଁ କଣ ହବ ଯେ? ଡାକ୍ତର କଣ କହିବେ? ମାନେ ଖିଆ ପା ଠିକ ନାହିଁ ତ, ସେଇଥିପାଇଁ ଟିକେ ଦେହଟା ଖରାପ ହେଇଯାଇଛି। ତମେ ଦିନେ 2 ଦିନ ସବୁ ଠିକ ହେଇଯିବନି। ମୁଁ ଅଛି ପରା, ତମର କିଛି ହବନି। ଏ ଟୁନି, ଆରେ କହୁନୁ, ତ ଭାଉଜର କିଛି ହବନି।
କଣ ହେଇଛି? ତମେ କାନ୍ଦୁଛ କାହିଁକି? କିଛି କହୁନ କଣ ପାଇଁ?
ଆରେ କହିଲି ପରା, ତମର କିଛି ହେଇନି। ତମେ କାହିଁକି ବ୍ୟସ୍ତ ହେଇ ପଡୁଛ?
ନାଇଁ।
ନିରୁପମା, ତମ ମୁହଁଟା ଜମା ତ ଭଲ ଲାଗୁନି, ହସିଦିଅ ନା। ନିରୁପମା, କହିଲି ପରା ତମର କିଛି। ଏ ଟୁନି, ଆରେ କହୁନୁ ତ ଭାଉଜର କିଛି ହେଇନି ବୋଲି।
ହଁ, ଭାଉଜ, କିଛି ହେଇନି, କିଛି ହେଇନି ଭାଉଜ। ଔଷଧ ଖାଇଲେ ସବୁ ଠିକ ହେଇଯିବ। ତମେ ଇଆଡୁ ସିଆଡୁ ନ ଭାବି ତମ ପିଲାର ଯତ୍ନ ନିଅ। ସବୁ ଠିକ ହେଇଯିବ ଭାଉଜ, ସବୁ ଠିକ ହେଇଯିବ। ଏ ଜଗନ, ମୁଁ ଆସୁଛି।
ଏଇ, ମୋ ଯଦି କିଛି ହେଇଯାଏ, ତମେ କଣ ଏକୁଟିଆ ଆମ ଛୁଆର ଯତ୍ନ ନେଇପାରିବ?
ଓ, କାହିଁକି ଏତେ କଥା ସବୁ ଭାବୁଛ? ଆରେ ତମର କିଛି ହେଇନି। ମୁଁ ବଞ୍ଚିଥିବା ଯାଏ ତମର କିଛି ହବାକୁ ଦବନି।
ହେଲେ
ଜୀବନଟା
ମୋ ପେଟ ବହି ଯାଉଛି।
କିଛି ନୁହଁ ତୋ ବିନା।
ହେଲେ ଡକ୍ଟର କହୁଛନ୍ତି
ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ, 3 ଲକ୍ଷ ଟଙ୍କା, ମୋ ନିରୁପମାର ଜୀବନ। 3 ଲକ୍ଷ।
ଜଗନ୍ନାଥ, ଏ କି ବିଚାର ତୋର? ମା ଆଖି ଆଗରେ ଭେଣ୍ଡିଆ ପୁଅଟା ମଶାନକୁ ଗଲା। ଏଇ ଘର ଭିତରୁ, ଏଇ ଘର ଭିତରୁ ମୋ ପୁଅର ଶବ ଚାରି ଜଣ କାନ୍ଧରେ ବୁହାଇ ଚାଲିଗଲା। ମୁଁ ସେମିତି ଆଖିରୁ ଲୁହ ଗଡ଼ଉଥାଏ। ଆଉ ସେ ଲୁହଟା କେତେ ଓଜନିଆ, କେବଳ ମାର ମନ ଜାଣିଛି। ମୁଁ ତ ଛାତିକୁ ପଥର କରିଦେଇଛି, ହେଲେ ବୋହୂର ଲଙ୍ଗଳା ହାତ ଦିଟା ଦେଖିଲେ ମୋ ଛାତିଟା ଥରି ଉଠୁଛି। ବାହାଘର ବର୍ଷଟିଏ ପୁରିଛି କି ନାହିଁ, ବୋହୂ ମଥାରୁ ସିନ୍ଦୁର ଲିଭିଗଲା। ଆଉ ସେ 21 ଦିନର ଛୁଆଟା ରାହା ଫଟେଇ କୁଆ କୁଆ ହେଇ ତା ବାପାକୁ ଖୋଜୁଛି। ଆଜି 21 ତା ବାପା ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଏ ଦୁନିଆରୁ ଲିଭିଗଲା। ହେ କାଳିଆ, ଏ କି ବିଚାର ତୋର କାଳିଆ, ଏ କି ବିଚାର ତୋର?
ମା, କାହା ଆଗରେ ଗୁହାରି କରୁଛ? କାହା ପାଖରେ ଦୁଃଖ ଜଣାଉଛ? କାହା ପାଖରୁ ନ୍ୟାୟ ଆଶା କରୁଛ? ସେ କାଳିଆ ଆମ ପାଇଁ ଅନ୍ଧ, ମୂକ, ବଧିର ପାଲଟି ଯାଇଛି।
ମାରେ, ଗୋଟେ କଥା କହିବି। ତୋ ଆଗରେ ଲମ୍ବା ରାସ୍ତା ପଡ଼ିଛି, ଭବିଷ୍ୟତ ପଡ଼ିଛି। ତୁ ମୋ କଥାକୁ ଭୁଲ ବୁଝିବୁନି ରେ ମା। ମୁଁ କଣ କହୁଥିଲି କି ତୁ ଆଉ କାହାକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ଜୀବନ ଆରମ୍ଭ କରିବୁ।
କଣ କହିଲ ମା? କଣ କହିଲ ତମେ? ମୁଁ ଆଉ କାହାକୁ ବାହା ହେଇଯିବି ଏ ଛୁଆକୁ ଛାଡ଼ି?
ଛୁଆଟା କଥା ଚିନ୍ତା କରୁଛୁ କି? ତା କଥା ଜମା ବି ଚିନ୍ତା କରୁନା। ସେ ମୋ ପାଖରେ ରହିବ। ଯଦି କହିବୁ, ମୁଁ ତୋ ପାଇଁ ଗୋଟେ ଭଲ ପାତ୍ରଟିଏ ଠିକ କରିଦେବି।
ଚୁପ୍ କର ମା, ଦୟାକରି ତମେ ଚୁପ୍ ରୁହ। କେତେ ବଡ କଥାଟା ତମେ କହିଦେଲ। ମୁଁ ପୁରା ତମ ପୁଅର ହାତ ଧରି ଏ ଘରକୁ ଆସିଥିଲି। ଏ ଘରକୁ ମୁଁ ମୋ ସ୍ୱର୍ଗ ବୋଲି ଭାବି ନେଇଛି। ତମେ ମୋ ଛାତିରେ ପାହାଡ଼ର ବୋଝ ଲଦିଦେଲ।
ଦେଖ ମା, ତୁ ମତେ ଭୁଲ ବୁଝୁନି ରେ। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି, ତୋ ଭବିଷ୍ୟତ ପାଇଁ କହୁଛି।
ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ଏଇ ଘରେ ଅଛି ମା। ଏଇ ଘରର ମୂଳଦୁଆ ମୋ ପାଇଁ ମୁକ୍ତି ତୀର୍ଥ। ଏଇ ଘର ମୋ ପାଇଁ ମହାସ୍ୱର୍ଗ। ଯଦି କେବେ ମୁଁ ଏ ଘରୁ ଯିବି, ତାହେଲେ ଏ ଘର ଅଗଣାରୁ ନୀଳିମାର ଶବ ମଶାଣିକୁ ଯିବ। ବଞ୍ଚି ଥାଉ ଥାଉ ମୁଁ ଆଉ କାହାର ହାତ ଧରିବି, ତମକୁ ଛାଡ଼ିଦେବି, ଏ ଘରକୁ ଭୁଲିଯିବି, ଏଇଟା ଅସମ୍ଭବ ମା, ଏଇଟା ଅସମ୍ଭବ।
କାନ୍ଦେନି ରେ ମା, କାନ୍ଦେ। ମୋର ଭୁଲ ହେଇଯାଇଛି ରେ ମା, ମୋର ଭୁଲ ହେଇଯାଇଛି। ଆଉ କେବେ ବି ତୋତେ ଏ ଘରୁ ଯିବାକୁ କହିବିନି। ତୁ ଏଇଠି ରହିବୁ, ମୋରି ଘରେ ରହିବୁ, ମୋ ପାଖରେ ରହିବୁ, ମୋ ଝିଅ ହେଇ ରହିବୁ।
ମା, ତମ ପୁଅ ଯିବା ଆଗରୁ ମତେ ତାଙ୍କର ଅମୂଲ୍ୟ ସମ୍ପଦକୁ ମୋ କୋଳରେ ଧରେଇ ଦେଇ ଯାଇଛନ୍ତି। ତାଙ୍କର ସେଇ ଶେଷ ତନ୍ତକ ଏ ମୁନ ମୁହଁକୁ ଚାହିଁ ମୁଁ ସାରା ଜୀବନ ବିତେଇ ଦେବି। ଏ ମୁନି ମୋ ପାଇଁ ଆଶା, ଅଭିଳାଷ, ସୁଖ, ଦୁଃଖ, ହସ, ଲୁହ, ସ୍ୱପ୍ନ, ସମ୍ମାନ ସବୁ କିଛି। ତାରି ମୁହଁକୁ ଚାହିଁଦେଲେ ମୁଁ ସବୁ କିଛି ଭୁଲିଯାଏ ମା, ମୁଁ ସବୁ କିଛି ଭୁଲିଯାଏ।
ହେ କାଳିଆ, ଯାହା ତ ଦୁଃଖ ଦବା କଥା ମତେ ଦେଇ ସାରିଛ, ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛ। ଛାତିକୁ ପଥର କରି ମୁଁ ସବୁ ସହିଯାଇଛି। ହେଲେ ଏତିକି ଗୁହାରି କରୁଛି ରେ କାଳିଆ, ମୋ ବୋହୂକୁ ସାହା ହେଇଥିବୁ, ତା ଛୁଆଟାକୁ ସାହା ହେଇଥିବୁ, ତାଙ୍କୁ ଜଗି ରଖିଥିବୁ। ଏଇ ଦି ଜଣଙ୍କର ହସ ଖୁସି ଦେଖି ମୋ ଜୀବନ ବିତିଯାଉ। ମୋର ଆଉ କିଛି ଦରକାର ନାହିଁ ରେ କାଳିଆ, ମୋର ଆଉ କିଛି ଦରକାର ନାହିଁ।